ଏପଟେ 5 ଜୁନ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଶ୍ୱ ପରିବେଶ ଦିବସ ପାଳନ ହେଉଥିବା ବେଳେ ଏପଟେ ଗ୍ରାମରେ ଚୋରା ଦେଶୀ ମଦ ବେପାର, ମଦୁଆଙ୍କ ସଂଖ୍ୟା ଓ ଉତ୍ପାତ ବୃଦ୍ଧିକୁ ନେଇ ତାତିଛନ୍ତି ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସିଙ୍ଗାରପଲ୍ଲୀ ପଞ୍ଚାୟତର ଯୋଡ଼ାସାହି ଗ୍ରାମରେ। ପ୍ରକାଶ ଥାଉ କି, କାପତାପଲ୍ଲୀ ଏବଂ ଗୁମିମାଳ ଅଞ୍ଚଳରେ ଚୋରାରେ ଦେଶୀ ମଦ ରନ୍ଧାଯାଇ ବିକ୍ରି କରାଯାଉଥିବାରୁ ଯୋଡ଼ାସାହି ଗ୍ରାମର କେତେକ ବ୍ୟକ୍ତି ଚୋରାରେ ମଦ ଆଣି ଗ୍ରାମରେ ବେପାର କରୁଛନ୍ତି, ଯାହାଫଳରେ ଗ୍ରାମରେ ମଦ୍ୟପଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଗ୍ରାମର ଯୁବପିଢ଼ି ମଦ ନିଶାର କବଳରେ ପଡ଼ୁଛନ୍ତି। ମଦ ଯୋଗୁଁ ଗ୍ରାମର ଶାନ୍ତ ପରିବେଶ ନଷ୍ଟ ହେବା, ପରିବାରରେ ଅଶାନ୍ତି ସୃଷ୍ଟି ହେବା, ମଦ ପିଇ କରି ଘରେ ମାରପିଟ କରିବା ସହିତ ଗାଁରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏଥିରେ ଅତିଷ୍ଠ ହୋଇ ଯୋଡ଼ାସାହି ଗ୍ରାମର ସମସ୍ତ ସ୍ୱୟଂ ସହାୟତା ଗୋଷ୍ଠୀର ଶତାଧିକ ମହିଳା ଏକାଠି ହୋଇ ଗ୍ରାମରେ ଚୋରା ମଦ ବେପାର ବନ୍ଦ କରିବା ଓ ଗ୍ରାମକୁ ନିଶାମୁକ୍ତ କରିବା ଲକ୍ଷ୍ୟରେ ଏକ ଶୋଭାଯାତ୍ରାରେ ବାହାରି ମଦ, ଗଞ୍ଜେଇ ପ୍ରଭୃତି ବିଭିନ୍ନ ନିଶାଦ୍ରବ୍ୟ ସେବନର ଅପକାରିତା ସମ୍ପର୍କରେ ସଚେତନ କରାଇବା ସହିତ ଗ୍ରାମକୁ ନିଶାମୁକ୍ତ କରିବା ପାଇଁ ବିଭିନ୍ନ ସ୍ଲୋଗାନମାନ ଦେଇ ଗ୍ରାମ ପରିକ୍ରମା କରିଥିଲେ। ମହିଳା ସ୍ୱୟଂ ସହାୟତା ଗୋଷ୍ଠୀ ସମୂହ ପକ୍ଷରୁ ସିଆର୍ପି ରଶ୍ମିତା କହର ଓ ମହିଳା ଗୋଷ୍ଠୀର ସଭାନେତ୍ରୀ ଜୟନ୍ତୀ ଧଳ ପ୍ରମୁଖଙ୍କ ନେତୃତ୍ୱରେ ଗ୍ରାମର ଚୋରା ମଦ ବିକ୍ରି ବିରୁଦ୍ଧରେ ଏବଂ ଗ୍ରାମକୁ ନିଶାମୁକ୍ତ କରିବା ପାଇଁ ନିଆଯାଇଥିବା ପଦକ୍ଷେପକୁ ଗ୍ରାମର ବୁଦ୍ଧିଜୀବୀ ଓ ପଞ୍ଚାୟତବାସୀ ସ୍ୱାଗତ କରିଛନ୍ତି। ଗ୍ରାମାଞ୍ଚଳରେ ଚାଲିଥିବା ଚୋରା ଦେଶୀ ମଦ ବେପାରକୁ ରୋକିବା ପାଇଁ ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ଦୃଷ୍ଟି ଦେବା ନିମନ୍ତେ ସାଧାରଣରେ ଦାବି ହୋଇଛି।
ଆଜି ତମ ପରିଚୟ?
ମୁଁ ହେଉଛି ରଶ୍ମିତା କହଁର, ଏଇ ଗାଁର ଗ୍ରୁପର ସିଆର୍ପି ଭାବେ କାମ କରୁଛି। ଆଉ
ଆଜିର ପ୍ରୋଗ୍ରାମ?
ଆଜିର ପ୍ରୋଗ୍ରାମ ହେଉଛି, ଆଜି ଆମ ଗାଁରେ ଯେଉଁ ମଦ ପିଇକି ସବୁ ପାଟିତୁଣ୍ଡ କରୁଛନ୍ତି, ସେଇ ନିଶା ନିବାରଣ ପାଇଁ ଆମେ ଗୋଟେ ଏମିତି ରାଲି ହିସାବରେ ଗୋଟେ କରିଛୁ ଆଉ।
ସଚେତନତା ରାଲି। କୁଆଡ଼େ କୁଆଡ଼େ ସବୁ ବୁଲିଲେ ଆପଣମାନେ?
ଆମ ଗାଁର ବୁଲିଲୁ।
କ'ଣ କଲେ? ଲୋକଙ୍କୁ ସଚେତନ କଲେ?
ଲୋକଙ୍କୁ ସଚେତନ କଲୁ, ଯେଉଁମାନେ ମଦ ବିକ୍ରି କରୁଛନ୍ତି ତାଙ୍କୁ ଯାଇକି ବୁଝେଇଲୁ। ଆଉ ଏମିତି ମଦ ବିକିବା ଦ୍ୱାରା ଆମ ଗାଁରେ ଏମିତି ପାଟିତୁଣ୍ଡ ହେଉଛି, ପୁରୁଷମାନେ ମଦ ପିଇକି ଆସିକି ନାରୀଙ୍କ ଉପରେ ନିର୍ଯାତନା କରୁଛନ୍ତି, ଘରେ ପାଟିତୁଣ୍ଡ ହେଉଛି, ବହୁତ ପ୍ରକାର ଅଶାନ୍ତି ସୃଷ୍ଟି ହେଉଛି। ସେଥିପାଇଁ ତାଙ୍କୁ ଟିକେ ବୁଝେଇଲୁ ଯାଇକି ଆଉ।
ତାପରେ ତମେ ଆଶା କରୁଛ ଯେ ଲୋକମାନେ ମଦ ପିଇବା ବନ୍ଦ କରନ୍ତୁ।
ବନ୍ଦ କରିବା।
ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।